ଆଜି ଶହୀଦ ଦିବସ। ଚଳଚଞ୍ଚଳ ରକ୍ତତୀର୍ଥ ଇରାମ ଶହୀଦ ପୀଠ। ଭାରତୀୟ ମୁକ୍ତି ସଂଗ୍ରାମ ପହଞ୍ଚିଥାଏ ଚରମ ସୀମାରେ। 1942 ମସିହାରେ ଗାନ୍ଧିଜୀ ଡାକରା ଦେଲେ, କର ଅବା ମର। ଗାନ୍ଧିଜୀଙ୍କର ଏହି ଡାକରା ମୁକ୍ତି ସଂଗ୍ରାମୀଙ୍କ ମନରେ ଆଣିଦେଲା ନୂଆ ଶିହରଣ। ସମଗ୍ର ଭାରତବର୍ଷରେ ଇଂରେଜମାନଙ୍କ ବିରୋଧରେ ତେଜିଲା ଜନ ଆନ୍ଦୋଳନ। ସେଦିନ ଥିଲା 1942 ମସିହା ସେପ୍ଟେମ୍ବର ମାସ 28 ତାରିଖ। ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ବାସୁଦେବପୁର ବ୍ଲକ ଇରାମଠାରେ ସଂଗ୍ରାମୀ କମଳାକାନ୍ତଙ୍କର ଗୌରାଙ୍ଗ ଚନ୍ଦ୍ର ମହାନ୍ତିଙ୍କର ଆହ୍ୱାନରେ ଇରାମର ମିଳନ ପଡ଼ିଆଠାରେ ପାଖାପାଖି 5000 ସ୍ୱାଧୀନତା ସଂଗ୍ରାମୀ ଏକତ୍ରିତ ହୋଇ ଇଂରେଜମାନଙ୍କ ବିରୋଧରେ ଦେଇଥିଲେ ରଣହୁଙ୍କାର। ଅସ୍ତଗାମୀ ସୂର୍ଯ୍ୟର ରଙ୍ଗ ଲାଲ ହୋଇସାରିଥାଏ। ହଠାତ୍ ଶୁଭିଲା ଇଂରେଜ ଫୌଜର ଗୁଳି। ଇଂରେଜ ଫୌଜର ଏହି ଅନ୍ଧାଧୁନ ଗୁଳି ଚାଳନାରେ ଘଟଣାସ୍ଥଳରେ ଟଳି ପଡ଼ିଲେ 29 ଜଣ ମୁକ୍ତି ସଂଗ୍ରାମୀ ଓ ଇରାମର ମିଳନ ପଡ଼ିଆ ହୋଇଯାଇଥିଲା ରକ୍ତରଞ୍ଜିତ। ସଂଗ୍ରାମୀଙ୍କର ଧାର ଧାର ତାଜା ରକ୍ତରେ ଲାଲ ହୋଇଯାଇଥିଲା ପାଖରେ ଥିବା ଐତିହାସିକ ନନ ପୋଖରୀ। ଶହୀଦମାନଙ୍କର ସେହି ବୀରତ୍ୱ ଗାଥାର ବଳିଦାନ ବ୍ୟର୍ଥ ଯାଇନି। ଦେଶ ହୋଇଛି ସ୍ୱାଧୀନ। ଯେଉଁ ଶହୀଦମାନଙ୍କର ଆତ୍ମବଳିଦାନ ପାଇଁ ଆମେ ଆଜି ସ୍ୱାଧୀନ, ସେହି ରକ୍ତ ତୀର୍ଥ ଇରାମକୁ କେବେ ମିଳିବ ଜାତୀୟ ସ୍ମାରକୀର ମାନ୍ୟତା, ତାହା ଦେଖିବାକୁ ବାକି ରହିଲା। Bureau report, Odia news.
Press the subscribe button to stay updated.